ଚାଲି ରହିଛି ହେଲା, ପୁରା ଫୁଲ ମଜାଦାର ବୋବାଲ ହଉଛି, କିଛି ଶୁଭୁନଥିବ କିଛି, ପୁରା ଘୋ ଘା। ସମ୍ବଲପୁରୀ ନୃତ୍ୟ ହଉଛି ବର୍ତ୍ତମାନ। ପ୍ରବଳ ଲୋକ ହେଇଛନ୍ତି ପୁରା। ସମସ୍ତେ ଖାଇବେ ପିଇବେ, ଯେତେ ଲୋକ ଆସିବେ ସମସ୍ତଙ୍କ ପାଇଁ ଖାଇବା ପିଇବା। ସମ୍ବଲପୁରୀ ନୃତ୍ୟ ଭଜନ 4 ଦିନ 5 ଦିନ ହେଲା ଲାଗି ରହିଛି। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ଆଜି ହେଉଛି ଟୋଲକପଡ଼ା ତାରିଣୀ ଯଜ୍ଞର ପୂର୍ଣ୍ଣାହୁତି। ଆଜି ପୂର୍ଣ୍ଣାହୁତିରେ ପ୍ରବଳ ଲୋକ ଭିଡ଼ ଆଉ ସମସ୍ତଙ୍କ ପାଇଁ ଖାଇବା ପିଇବା, ଭୋଜିର ପରିବେଶ, ଭୋଜିର ସୁବିଧା କରାହେଇଛି। ସମସ୍ତେ ଖାଇବେ ପିଇବେ ଆଉ ସମ୍ବଲପୁରୀ ନୃତ୍ୟ ଦେଖିବେ, ଯେତେ ପ୍ରକାର ଭୋଜି ଖାଇବେ। ଆଉ ଏଠି ଲାଲୁ ବାବା ଆସି ଥଣ୍ଟ ଦେଖେଇଲେଣି। ଲାଲୁ ବାବା ବୋଧେ ପେଟ କିଣି ଦେଇକି ଆଇଲେ, ପେଟ ପୁରା ଫୁଲ ହେଇଯାଇଛି।
ଚାଲ। ଆ, ଏଇ।
କରୁଛନ୍ତି, ତେଣୁ ଟଙ୍କା ହାତକୁ ଦିଅନ୍ତୁ। ବାଟରେ ପଡ଼ିବ, ପାଖରେ ଖୋଜିବେ, ତେଣୁ କେହି ପକାନ୍ତୁ ନାହିଁ। ସମସ୍ତେ ଟଙ୍କା ହାତକୁ ଦିଅନ୍ତୁ।
ଏଇ, ଏଇଟା କଣ ଖାଇସାରିଲ କିଛି ହବନି। ହରି ବୋଲ। ଚାଲ ଚାଲ ଚାଲ। କମଳା ଦା ଶଳା ପୁରା ରଙ୍ଗ ଦେଖଉଛି ଏଠି ଆଉ।
ଏବେ ଆସିଲି ବା।
ଡେଇଁବ ରେ, ଡେଇଁବ। ଏଇ ଅନିଶେ। ହେଲା। ଜୟ ଜଗନ୍ନାଥ। ଏବେ ଚାଲ ବର୍ତ୍ତମାନ ଭୋଜି ଖାଇବା। ସମସ୍ତଙ୍କ ପାଇଁ ଭୋଜିର ବ୍ୟବସ୍ଥା ହେଇଛି। ଭୋଜି ଖାଅ, ପିଅ, ବୁଲ, ଯେତେ ଯାହା କରି। ଏଠି ଯେତେ ବହୁତ କିଣା ବିକା ଜିନିଷ ହେଉଛି, ଯେତେ କିଣା କିଣିପାରିବ। କାହାକୁ କାହାକୁ ଏଠି ଖେଳିବାର ସୁବିଧା ହେଇଛି, ଯିଏ ଖେଳିପାରିବ। କୋଉଠି? ଏଠି କେତେ ବଡ଼ ଭୋଜିର ଆୟୋଜନ ହେଇଛି ଦେଖ, କେତେ ଥଣ୍ଡା ରୋଷେଇ ହେଇଛି। ଚାଲ ଦେଖିବା ବର୍ତ୍ତମାନ କେତେ ବଡ଼ ବଡ଼ ଟପରେ ସବୁ ରୋଷେଇ ହେଉଛି। ବହୁତ ଲୋକ ଖାଇବେ, ହଜାର ହଜାର ଲୋକ ଖାଇବା ପାଇଁ ରୋଷେଇର ବ୍ୟବସ୍ଥା କରାଯାଇଛି। ଏବେ ଚାଲ ଯିବା ଭୋଜି ଖାଇବା, ଟିକେ ସମ୍ବଲପୁରୀ ନୃତ୍ୟ ଦେଖିବା, ଆଉ କିଛିଟା ପାର୍ସଲ ଜରିରେ ପୁରେଇବା, ତାପରେ ଘରକୁ ନେଇକି ଯିବା, ଘରେ ଖାଇବେ। ଏଠି ପାର୍ସଲ ସୁବିଧା ଦିଆହେଇଛି ସେଠି। ସେଇଟା ହେଉଛି ପାର୍ସଲ ପାଇଁକା, ଯିଏ ଯେତେ ଯିବ ଘରକୁ ଖାଇବ, ପିଇବ, ପାର୍ସଲ ଧରିବ, ଘରକୁ ଯିବ। କିଛି ଶୁଭୁ ନଥିବ ବୋଧେ ମୁଁ ଭାବୁଛି, ଜୋର ସାଉଣ୍ଡ ହେଉଛି। କାଲି ହେଉଥିଲା ଭଜନ ସମାରୋହ, 3 ଦିନ ହେଲା। ଆଜି ହେଉଛି ଆମର ସମ୍ବଲପୁର ନୃତ୍ୟ। ଚାଲ ଯିବା ଭୋଜି ଖାଇବା। ଏ ସମସ୍ତେ ଆସରେ, ଭୋଜି ଖାଇବା। ଏଇଠି ଆମର ରୋଷେଇର ବ୍ୟବସ୍ଥା କରାହେଇଛି। ରାକୁନି, ରାକୁନି। ହାଇ କରିଦେ, ମୋ ଚ୍ୟାନେଲରେ ଛଡ଼ା ହବା। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଏ ବିଶାଳ ଭୋଜିର ଆୟୋଜନ, ହଜାର ହଜାର ଲୋକଙ୍କୁ ଖାଇବା ପାଇଁକା ବ୍ୟବସ୍ଥା କରାଯାଉଛି ଏଠି। ଯେତେ ଲୋକ ଆସିବେ ସେତେ ଖାଇବେ। ହଜାର ହଜାର ଲୋକଙ୍କ ପାଇଁ ଆଇଟମ। କେହି ଫେରିକି ଯିବେନି, ସମସ୍ତେ ଖାଇବେ।
ଆଉ ଘରକୁ ବି ଜରିରେ ବୋହିକି ନେବେ, ଯେତେ ବୋହିକି। ଏଟା ପ୍ରତ୍ୟେକ ବର୍ଷ, ଆଜିକି ହେଇଗଲା 27 ବର୍ଷ, 27 ବର୍ଷର ଆୟୋଜନ। ଆଉ ପ୍ରତ୍ୟେକ ବର୍ଷ ଏମିତି ହଜାର ହଜାର ଲୋକ ଏଇ ପୂର୍ଣ୍ଣାହୁତି ଦିନ ଖାଇବେ। ସବୁଦିନ କିନ୍ତୁ ଭୋଜି ହେଉଛି, କିନ୍ତୁ ପ୍ରବଳ ଲୋକ ଏଇ ପୂର୍ଣ୍ଣାହୁତି ଦିନ। ଫଟୋ ଉଠଉଛନ୍ତି। ଏମିତି ଧରିକି ଠିଆ ହେଇଗଲେ। ଭୋଜି ଖାଇସାରିଲେଣି? ଭୋଜି ଖାଇନ ପର୍ଯ୍ୟନ୍ତ? ଯାଉନ ଖାଇବ। ଏ ମିଠି, ଯାଅ। ଏଇ ସମସ୍ତେ ଖାଉନ। ଏ ଆଗୁଆ ଆଉ ଖାଇବା ଫଟୋ, ଖାଇବା।
ଇ ଗୀତର ତାଳେ ତାଳେ ଆପଣମାନେ ସବୁ ବୁଝିପାରୁଥିବେ ଯେ ପଶ୍ଚିମ ତ ଆଜି ଜୀବନ କାଲକେ ନେଇ ଆଜ୍ଞା, ବସିଥିରକେ ଆଶ୍ରା ନେଇ, ଜି ଥିଲା ତ ଆଇସ୍ କରନ୍ ଆଜ୍ଞା, ମରିଗଲେ କେନ୍ ପସେ। ଏଇଟା ଗୋଟେ ଆମ ସମ୍ବଲପୁରୀ ଭାଷାର ଗୋଟେ उदास मत रहना कि बड़ी मुश्किल से मिली है ये जिंदगी, कभी उदास मत रहना, हो सके तो मेरे दोस्त यूं ही मुस्कुराते रहना, मुस्कुराते रहना, मुस्कुराते रहना। ଏଇଟା ଆମର କଳା ସଂସ୍କୃତି ପରମ୍ପରା ପଶ୍ଚିମ ଓଡ଼ିଶାର ବୁଝାଉଛି ଆଜ୍ଞା। ଏଇ କଳାଜୀବୀ ବରଗଡ଼ ଯେହେତୁ ତ ମଜା ମଜଲିସ୍ ଏକା ବଡ଼ ଜିନିଷ ଆଜ୍ଞା। ତ ଫେର୍ ଏକା ଏ ମଚାନକେ ମୁଇଁ ଅନୁରୋଧ କରବି, ଆଉ ଗୋଟେ ସୁନ୍ଦର ସଙ୍ଗ ଗୋଟେ ନେଇକରି ଆସିବେ ଏ ମଚାନକେ। ତ ଏଇ କଳା ବରଗଡ଼ କଳାଜୀବୀର ଅନୁଷ୍ଠାନର ଯେକି କର୍ମକର୍ତ୍ତା, ତାଙ୍କୁ ମୁଇଁ ଅନୁରୋଧ କରବି ମଚାନକେ ଆସିବେ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ ମହୋଦୟ। ଜବରଦସ୍ତ ତାଳି ମାରିକରି ସ୍ୱାଗତ କରିବା ଆମ ଅନୁଷ୍ଠାନର କର୍ମକର୍ତ୍ତା ତଥା ଡାଇରେକ୍ଟର ଆଜ୍ଞାଙ୍କୁ ଅନୁରୋଧ କରିବି ମଚାନକେ ଆସିବେ। ତାଳି ବାଜୁ ଆଜ୍ଞା। ଆଜକେ ବହୁତ ବଢ଼ିଆ ବଢ଼ିଆ ସଙ୍ଗ ଅଛି, ଖାଲି ଆପଣମାନେ ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କରିବେ।
ଚାଟୁଆ ମୁଠା ବେଲୁନ କିଣା ହେଲା ଛୁଆଙ୍କ ପାଇଁକା। ଯଜ୍ଞ ମଣ୍ଡପରେ ଆଉ କେହି ନାହାନ୍ତି, ଖାଲି। ଚାଲ ଯିବା। ଆମର କିଣା ହେଲା